ଜଗତର ନାଥ ଜଗନ୍ନାଥଙ୍କ ଅନନ୍ୟ ନୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରେ ମଧ୍ୟ ପାଳିତ ହୋଇଛି ରଥଯାତ୍ରା। ଛଳିଆ ପାହାଡ଼ ଶିଖରରୁ ତିନି ଦିଅଙ୍କୁ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯିବା ସହିତ ମହାପ୍ରଭୁଙ୍କର ରଥ ଟଣାଯାଇଛି।
ଛଳିଆ ପାହାଡ଼ରୁ ପହଣ୍ଡିରେ ଆସିଥିଲେ ଦାରୁଦିଅଁ। ଭକ୍ତ ଓ ସେବାୟତଙ୍କ ଗହଣରେ ଝୁଲି ଝୁଲି ପାହାଡ଼ ଶିଖରରୁ ତଳକୁ ଆସିଥିଲେ ତିନି ଦିଅଁ। ଛଳିଆ ଶିଖରରୁ ଛଳ ଠାକୁର ବନଫୁଲର ବାସରେ ଘୋଷଯାତ୍ରାକୁ ବାହାରିଥିଲେ। ହରିବୋଲ, ହୁଳହୁଳି, ଘଣ୍ଟବାଦ୍ୟ ଓ ଭଜନ କୀର୍ତ୍ତନରେ କମ୍ପିଥିଲା ଛଳିଆ ପାହାଡ଼ ଓ ପାଦଦେଶ। 100ରୁ ଅଧିକ ସେବାୟତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 ପାହାଚ ଅତିକ୍ରମ କରି ବଡ଼ଦାଣ୍ଡକୁ ଆଣିଥିଲେ।
ରଥଯାତ୍ରା ଦେଖିବାକୁ ବହୁତ ଭଲ ଲାଗୁଛି, ଦେଖିକି ଭଲ ଲାଗିଲା।
ପ୍ରକୃତରେ ଆନନ୍ଦର କଥା, ସୌଭାଗ୍ୟର କଥା, ପାତାଳୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ବହୁ ପରିମାଣରେ ସଫଳତାର ସହିତ ଆୟୋଜନ ହେଉଛି। ଭକ୍ତମାନେ ତାଙ୍କର ଭକ୍ତି ନୈବେଦ୍ୟକୁ ଅର୍ପଣ କରିବା ପାଇଁ ଏହି ପାତାଳୀ ଶ୍ରୀକ୍ଷେତ୍ରର ସମସ୍ତ ଠାକୁରଙ୍କ ପାଖରେ ଆଜି ରୁଣ୍ଡୀଭୂତ ହୋଇଛନ୍ତି।
ଜଗତର ନାଥ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠି 144 ବର୍ଷ ଧରି ମହାପ୍ରଭୁ ପାତାଳୀ ହୋଇଥିଲେ। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଏଠାରେ ରଥ ଟଣାଯାଇଥିଲା।
ଖୁସି ତ ବହୁତ ଖୁସି। ଅନେକ ଦିନ ମୋର ଆଶା ଆକାଂକ୍ଷା ଥିଲା ଯେ ପାତାଳୀ ଶ୍ରୀକ୍ଷେତ୍ରକୁ ଯାଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। ମୋର ସପରିବାର ଆସିଛୁ ଆମେ ଦର୍ଶନ କରିବାକୁ। ବହୁତ ସୁନ୍ଦର ଲାଗୁଛି, ଯେଉଁ ଜନଗହଳି ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରୁଛନ୍ତି ରଥଯାତ୍ରାକୁ। ତଦ୍ୱାରା କି ପ୍ରାକୃତିକ ପରିବେଶ, ଏହାର ପରିବେଶ ଏତେ ସୌନ୍ଦର୍ଯ୍ୟ, ଏହାକୁ ମାନେ ଅତୁଳନୀୟ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଦ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ପବିତ୍ର ଘୋଷଯାତ୍ରା ସମ୍ପାଦନ ହେଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆମ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ, ବେଶ ପରେ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ଆଜି ସମ୍ପାଦିତ ହୋଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଦର୍ଶନାର୍ଥୀ ଆଜି ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ଏହି ପାବନ ଲୀଳା କ୍ଷେତ୍ରରେ। ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରିବା ସହିତ ଯେଉଁ ପ୍ରାକୃତିକ ମନୋରମା ଭରା ଏବଂ ରହସ୍ୟମୟ ଗୁମ୍ଫା ସବୁକୁ ଦର୍ଶନ କରିବା ପାଇଁ।
ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମାନବୀୟ ଲୀଳା ସତରେ ଅନନ୍ୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।